ଡବଲ ଧମାକା, ଡବଲ ଆକ୍ରମଣ, ହମାସର ଗୁଇନ୍ଦା ଯୁଦ୍ଧ। ହମାସର 456,000 ବିଦ୍ରୋହୀଙ୍କ ଭିତରେ କେତେ ସୁଡ଼ଙ୍ଗରେ ଅଛନ୍ତି ଆଉ କେତେ ଗ୍ରାଉଣ୍ଡରେ ଲଢ଼େଇ କରୁଛନ୍ତି, ତାର ଖୁଲାସା ନା ମୋସାଦ କରିପାରିଛି ନା ଆମେରିକାର ଗୁଇନ୍ଦା ଏଜେନ୍ସି। କିନ୍ତୁ ମଧ୍ୟପ୍ରାଚ୍ୟର ମିଡିଆ ରିପୋର୍ଟ ଅନୁସାରେ ହମାସ ଇସ୍ରାଏଲୀ ସେନା ଉପରେ ସେଭଳି ଭୀଷଣ ଆକ୍ରମଣ କରୁନି ଯେଭଳି କରିବା କଥା। ଆଉ କେତେକ ରିପୋର୍ଟରେ କୁହାଯାଇଛି ଯେ ଇସ୍ରାଏଲୀ ସେନା ଗାଜାରେ ଯେଉଁ ଭୟଙ୍କର ଆକ୍ରମଣ କରିବା କଥା ତାହା ବାସ୍ତବରେ ସତ ନୁହଁ। କେତେକ ଯୁଦ୍ଧ ବିଶେଷଜ୍ଞ ମଧ୍ୟ ଏଭଳି କହୁଛନ୍ତି, ଇସ୍ରାଏଲର ଏକ ଚତୁର୍ଥାଂଶ ସୈନିକ ଗ୍ରାଉଣ୍ଡ ଆଟାକରେ ପ୍ରାଣ ହରାଇଛନ୍ତି। ଇସ୍ରାଏଲ ସେନା ଉପରେ ହମାସ ଡବଲ ଆକ୍ରମଣ କରୁଛି, ଆଉ ଏଥିରେ ହମାସକୁ ସହଯୋଗ କରୁଛି ହିଜବୁଲା।
ଇସ୍ରାଏଲ ସେନା ଗାଜା ଷ୍ଟ୍ରିପ୍ରେ ଆକ୍ରମଣ ଜାରି ରଖିଛି, ହମାସର ବ୍ୟାପକ କ୍ଷତି କରୁଥିବା ଦାବି କରୁଛି, କିନ୍ତୁ ରିପୋର୍ଟ ଯାହା ଆସିଛି ତାହା ଚମକେଇ ଦେଲା ଭଳି।
ହମାସ ବିଦ୍ରୋହୀ ଇସ୍ରାଏଲ ସେନାକୁ ଖତମ କରିବାକୁ କରିଛନ୍ତି ନୂଆ ରଣନୀତି। ଛଦ୍ମବେଶରେ ଏବେ ହମାସ ବିଦ୍ରୋହୀ କରୁଛନ୍ତି ଲଢ଼େଇ।
ଇସ୍ରାଏଲୀ ପୋଷାକରେ ହମାସର ବିଦ୍ରୋହୀ। ଲାଗୁଛି ଯେ ବର୍ତ୍ତମାନ ଇସ୍ରାଏଲୀ ସେନା ଉପରେ ଜୋରଦାର ଆକ୍ରମଣ କରୁଛି ହମାସ। ଆଉ କେମିତି ଏହି ଆକ୍ରମଣ କରାଯାଉଛି ତାର ଖିଅ ଖୋଜି ପାଇବାରେ ଇସ୍ରାଏଲର ସବୁଠୁ ବଡ଼ ଗୁଇନ୍ଦା ସଂସ୍ଥା ମୋସାଦ ବି ଫେଲ୍ ମାରିଛି। ଅକ୍ଟୋବର 27 ତାରିଖରୁ ଆରମ୍ଭ ହୋଇଥିବା ଦ୍ୱିତୀୟ ପର୍ଯ୍ୟାୟ ଇସ୍ରାଏଲ ଯୁଦ୍ଧରେ ଦାବି କରାଯାଉଥିଲା ଯେ ଇସ୍ରାଏଲ ସେନା ମାତ୍ର 7 ଦିନ ଭିତରେ ଗାଜା ଭିତରେ ହମାସକୁ ସମ୍ପୂର୍ଣ୍ଣ ଭାବେ ନିପାତ କରିଦେବ। କିନ୍ତୁ ଏଯାବତ୍ ଇସ୍ରାଏଲ ସେନା 400 ସୁଡ଼ଙ୍ଗ ଧ୍ୱଂସ କରିବାରେ ସଫଳ ହୋଇଛି। ସେପଟେ ଉତ୍ତର ଗାଜାରେ ଇସ୍ରାଏଲ ସେନାକୁ ପରାସ୍ତ କରିବା ନେଇ ହମାସ ବିଦ୍ରୋହୀ ଦାବି କରୁଛନ୍ତି। ତେବେ ଏହା କେମିତି ସମ୍ଭବ? ଦାବି କରାଯାଉଛି ଯେ ହମାସ ବିଦ୍ରୋହୀ ଇସ୍ରାଏଲୀ ପୋଷାକ ପିନ୍ଧି ଇସ୍ରାଏଲ ସେନା ଉପରେ ଆକ୍ରମଣ କରୁଛନ୍ତି। ହମାସର ଏକ ଶାଖା ଅଲ କସମ ବ୍ରିଗେଡ୍ ଏକ ଭିଡିଓ ଜାରି କରିଛି। ଉତ୍ତର ଗାଜାରେ ଇସ୍ରାଏଲ ସେନା ଉପରେ ସେମାନଙ୍କର ଟ୍ୟାଙ୍କ ଏପରିକି ବୁଲଡୋଜରକୁ ହମାସ ବିଦ୍ରୋହୀ ଧ୍ୱଂସ କରୁଥିବା ଭିଡିଓରେ ଦେଖାଯାଉଛି। 2 ମିନିଟ୍ 44 ସେକେଣ୍ଡର ଏହି ଭିଡିଓକୁ ଆପଣ ଧ୍ୟାନର ସହିତ ଦେଖନ୍ତୁ। 50%ରୁ ଅଧିକ ଧ୍ୱଂସ ହୋଇଥିବା ଗାଜା ସହର ଭିତରେ ହମାସ ବିଦ୍ରୋହୀ ଇସ୍ରାଏଲୀ ସେନା ଉପରକୁ ଚାରିଆଡ଼ୁ ଆକ୍ରମଣ କରୁଛନ୍ତି।
ଚାଲିଛି ଘନ ଘନ ଆକ୍ରମଣ। ତେବେ ଉତ୍ତର ଗାଜାରେ କାହାର ବେଶୀ କ୍ଷତି ହୋଇଛି, ହମାସର ନା ଇସ୍ରାଏଲର?
ଦୁହେଁ ଦୁହିଁଙ୍କର ଜିତାପଟ ନେଇ କରୁଛନ୍ତି ଦାବି। ମଧ୍ୟପ୍ରାଚ୍ୟ ମିଡିଆ ଗୋଟେ ରିପୋର୍ଟ ଦେଉଥିବା ବେଳେ ଭିନ୍ନ ଏକ ରିପୋର୍ଟ ଦେଉଛି ପଶ୍ଚିମ ମିଡିଆ।
ଡବଲ ଧମାକା, ଡବଲ ଆକ୍ରମଣ, ହମାସର ଗୁଇନ୍ଦା ଯୁଦ୍ଧ। ଅଲକସମ ବ୍ରିଗେଡର ଲଢୁଆ ସଦସ୍ୟ ଆରପିଜି, ଥର୍ମୋବ୍ୟାରିକ ଗ୍ରେନେଡ୍ ଏବଂ ରକେଟ୍ ଯୋଗେ ଇସ୍ରାଏଲ ସେନା ଉପରେ ଅତି ନିକଟରୁ ଆକ୍ରମଣ କରୁଛନ୍ତି। ଖୁବ୍ ନିକଟରୁ ଆଣ୍ଟି ଟ୍ୟାଙ୍କ ମିଜାଇଲ ଆକ୍ରମଣ କରୁଛି ହମାସ। ରୁଷିଆର ଅସ୍ତ୍ରଶସ୍ତ୍ରରେ ଅଲକସମ ବ୍ରିଗେଡ୍ ଇସ୍ରାଏଲ ସେନା ଉପରେ ଆକ୍ରମଣ କରୁଛି। ଏହି ଭିଡିଓରେ ଦେଖାଯାଉଛି ଯେ ହମାସ ବିଦ୍ରୋହୀ ବିଲ୍ଡିଂ ଭିତରକୁ ଅଚାନକ ବାହାରି ଆରପିଜି ଯୋଗେ ଆକ୍ରମଣ କରୁଛନ୍ତି। କେବଳ ଏତିକି ନୁହଁ, ରକେଟ୍ ଓ ଟ୍ୟାଙ୍କ ସାହାଯ୍ୟରେ ସେମାନେ କରୁଛନ୍ତି ଭୟଙ୍କର ଆକ୍ରମଣ। ଅନ୍ୟପଟେ ଗ୍ରାଉଣ୍ଡରେ ଜଣେ ବି ଇସ୍ରାଏଲ ସୈନିକ ଦେଖାଯାଉନାହାନ୍ତି। ହମାସର ଏହି ଛଦ୍ମ ଯୁଦ୍ଧ ଇସ୍ରାଏଲ ସେନାର ନିଦ ହଜେଇ ଦେଇଛି। ଖୋଦ୍ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବି ଏହାକୁ ସ୍ୱୀକାର କରିଛନ୍ତି ଯେ ତାଙ୍କ ସେନାକୁ ଅତ୍ୟନ୍ତ କ୍ରୂର ଓ ଭୟଙ୍କର ଶତ୍ରୁ ସହିତ ଯୁଦ୍ଧ କରିବାକୁ ପଡୁଛି।
עזה היא בסיס הטרור הגדול ביותר שבנה האדם אי פעם. כל העיר הזו היא בסיס טרור אחד גדול. מתחת לקרקע קילומטרים של מנהרות, הן מתחברות אל בתי חולים, אל בתי ספר, הן מחוברות ביניהם. יש בתוכם חדרי קשר, מחסני תחמושת, מקומות לינה, והכל על מנת לשמש בסיס של טרור שממנו ניתן לפגוע.
ଇସ୍ରାଏଲ ପାଇଁ ବିନାଶକ ହିଜବୁଲାର ଆକ୍ରମଣ। ହିଜବୁଲା ମୁଖ୍ୟ ହସନ ନସରଲ୍ଲାଙ୍କ କହିବା କଥା, ଇସ୍ରାଏଲ ପାଇଁ ଏହି ଯୁଦ୍ଧ ଧୀରେ ଧୀରେ ବିନାଶକ ହେବାରେ ଲାଗିଛି। ହିଜବୁଲାର 60,000 ବିଦ୍ରୋହୀ ହମାସର 40,000 ସଦସ୍ୟଙ୍କ ସହିତ ମିଶି ଇସ୍ରାଏଲ ସେନା ଉପରେ ଆକ୍ରମଣ କରୁଛନ୍ତି। ପଶ୍ଚିମ ମିଡିଆ ବି ସ୍ୱୀକାର କରିଛି ଯେ ହିଜବୁଲାର ରକେଟ ଓ ମିଜାଇଲ ଇସ୍ରାଏଲ ସେନା ପାଇଁ କାଳ ସାବ୍ୟସ୍ତ ହେବ। ଅନ୍ୟପଟେ ଇସ୍ରାଏଲ ସେନା ଦାବି କରୁଛି ଯେ ଉତ୍ତର ଗାଜାରେ ଗତ 24 ଘଣ୍ଟା ଭିତରେ ଲଗାତାର 10 ଘଣ୍ଟା ଧରି ଭୟଙ୍କର ଯୁଦ୍ଧ କରି ହମାସର ଏକ ବଡ଼ ଆଡ୍ଡା ଉପରେ କବ୍ଜା କରିଛି ଇସ୍ରାଏଲ ସେନା। ଏହି 10 ଘଣ୍ଟାର ଭୀଷଣ ଯୁଦ୍ଧରେ ହମାସର ଏକ ଡର୍ଜନରୁ ଅଧିକ ବିଦ୍ରୋହୀ ପ୍ରାଣ ହରାଇଛନ୍ତି। ଆଇଡିଏଫ୍ର ପ୍ରମୁଖ ସେନା ଭିତରୁ ଅନ୍ୟତମ ନାହାଲ ବ୍ରିଗେଡ୍ ଜାବଲିଆ ଉପରେ ଆକ୍ରମଣ କରି ଆଉଟପୋଷ୍ଟ 17କୁ କବ୍ଜା କରିଛି। ଆଇଡିଏଫ୍ ଏହା ବି ଖୁଲାସା କରିଛି ଯେ ହମାସ ଗ୍ରାଉଣ୍ଡରେ ଭୟଙ୍କର ଆକ୍ରମଣ କରୁଛି। ସେହିପରି ଆକ୍ରମଣରେ ଇସ୍ରାଏଲ ସେନା ଜଣେ ହମାସ କମାଣ୍ଡରଙ୍କୁ ହତ୍ୟା କରିଛନ୍ତି। ମୃତକ ଜଣକ ହେଉଛନ୍ତି ଇବ୍ରାହିମ ଅବୁ ମକ୍ସିବ। ତେବେ ମକ୍ସିବଙ୍କ ହତ୍ୟା ପୂର୍ବରୁ ସେ ଇସ୍ରାଏଲ ସେନା ଉପରେ ମିଜାଇଲ ଆକ୍ରମଣ କରିବାକୁ ଯାଉଥିଲେ। ତାଙ୍କ ପୂର୍ବରୁ ଇସ୍ରାଏଲ ସେନା କମାଣ୍ଡର ମହମ୍ମଦ ଅସରଙ୍କୁ ମଧ୍ୟ ହତ୍ୟା କରିଥିଲେ।
Long 2 weeks of fighting. It's not an operation, it's a war. It's going to last time. It's going to take us time until Hamas no longer exists, until our prisoners, people that were kidnapped, will come back home. It's been rough, it's been hard, but we're doing a good job.
IDF ଅନେକ ଚିତ୍ର ଜାରି କରିଛି, ଯେଉଁଥିରେ ସ୍ପଷ୍ଟ ଜଣାପଡ଼ୁଛି ଉତ୍ତର ଗାଜାରେ ଭୟଙ୍କର ଯୁଦ୍ଧ ଚାଲିଛି। ଇସ୍ରାଏଲ ସେନା ଏହା ବି ଦାବି କରୁଛି ଯେ ସେମାନେ ହମାସର ପ୍ରାୟ 60 ଜଣ ବିଦ୍ରୋହୀଙ୍କୁ ମାରିସାରିଛନ୍ତି। ରଏଟର୍ସ ମୁତାବକ ଇସ୍ରାଏଲ ସେନା ଏକ ବଙ୍କର ଭିତରେ ହମାସର ଅନେକ କ୍ଷୟକ୍ଷତି କରିଛନ୍ତି। ସେପଟେ ଇସ୍ରାଏଲର ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କ କହିବା କଥା, ଗତ ଏକ ମାସ ଧରି ଚାଲିଥିବା ଯୁଦ୍ଧରେ ହମାସର ପ୍ରାୟ 3ରୁ 4 ହଜାର ବିଦ୍ରୋହୀ ପ୍ରାଣ ହରାଇଲେଣି। ଉତ୍ତର ଗାଜାର 50% ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହୋଇସାରିଛି। ପାଲେଷ୍ଟାଇନିଆନ ଓ ହମାସ ସମର୍ଥକଙ୍କ ଭିତରେ ଘମାଘୋଟ ଟକରାଟକରି ଚାଲିଛି।
وقصف وعنا معاقة. احنا طلعنا من بيتنا لانه ما فيش، المنطقة كلها اخلى، فيش. طلعنا على المدارس، المدارس مش آمنة برضه، يعني لا في عنا أكل ولا في عنا ولا يعني موت، مية ما فيش نشرب، مية ما فيش يشربوا أولادنا. بعدين ضربوا المخابز، ضربوا.
ଏ ଯୁଦ୍ଧ କେବେ ସରିବ କେହି ଜାଣିନାହାନ୍ତି, ତଥାପି ଲଢ଼େଇ ଜାରି ରହିଛି। ହମାସ ଯଦି ବେଶ ବଦଳାଇ ଯୁଦ୍ଧ କରୁଛି, ତେବେ ତାହା ଇସ୍ରାଏଲ ସେନା ପାଇଁ ଏକ ବଡ଼ କ୍ଷତି ସାବ୍ୟସ୍ତ ହେବ। Bureau report, News 18 Odia.